11 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିବାରେ ସକ୍ଷମ ହୋଇଛି ଜିଲ୍ଲା ଅବକାରୀ ବିଭାଗ। ଦିନକୁ ଦିନ ଜିଲ୍ଲା ଭିତରେ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଉଥିବାରୁ ଏହାକୁ ଦେଖି ଜିଲ୍ଲା ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖି ଆସୁଛି। ଗତକାଲି ଜଗତସିଂହପୁର ଅବକାରୀ ବିଭାଗର ଗୋଟେ ମୋବାଇଲ ଟିମ୍ ଆଗୁଆ ସୂଚନା ପାଇ ନୂଆପୋଲ ଛକ ନିକଟରେ ଅତର୍କିତ ଭାବେ ଚଢ଼ାଉ କରି ଦୁଇ ଜଣଙ୍କଠାରୁ ମୋଟ 110 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା। ତେବେ ଏହି କାରବାରରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ମଙ୍ଗୁଳିଚରଣ ଦାସ ଓ ବିଶ୍ୱନାଥ ବାରିକଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଧରିଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 11 ଲକ୍ଷ ହୋଇଥିବା ବେଳେ ଏତେ ମାତ୍ରାରେ ବ୍ରାଉନ ସୁଗାର ଜିଲ୍ଲାକୁ କିପରି ଏବଂ କେଉଁ ପଟେ ଆସୁଛି, ତାହା ଏବେ ଜିଲ୍ଲା ଅବକାରୀ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ତ ଆମର 4 ତାରିଖ ଦିନ ଗୋଟେ ଖବର ଆସିଲା ଯେ ନୂଆପୋଲ ଛକରେ କିଛି ଗୋଟେ ସେଲୁନ୍ଟେ ଅଛି, ସେ ସେଲୁନ୍ ଭିତରେ ବସି ବ୍ରାଉନ୍ ସୁଗାର ଟଣାଟଣି କରୁଛନ୍ତି। ଆଉ ସେଠି ବି ଜଣେ ସେ ଛୋଟକାଟିଆ 5-10 ଗ୍ରାମ ରଖିଲା ଭଳିଆ ଲୋକ ବି ଅଛି। ତ ତାକୁ ବେସ୍ କରିକିରି 5 ତାରିଖ ଦିନ ବଡ଼ି ଭୋରୁ ଆମର ଷ୍ଟାଫ୍ ମାନେ ତାକୁ ଘେରାଉ କରିକି ରହିଲେ। ସେ ସେଲୁନ୍ ଚାରିକଡ଼େ ସିଭିଲ୍ ଡ୍ରେସ୍ରେ ରହିଲେ। ଯାହା ହଉ, କୌଶଳ କ୍ରମେ ସେମାନଙ୍କୁ ଧରା ହେଲା, ଦୁଇ ଜଣଙ୍କୁ, ମଙ୍ଗୁଳି ଚରଣ ଦାସ ଆଉ ଜଣେ ବିଶ୍ୱଜିତ ବୋଲି, ଯେଉଁମାନଙ୍କ ପାଖରୁ ଜଣଙ୍କ ପାଖରୁ 57 ଗ୍ରାମ, ଜଣଙ୍କ ପାଖରୁ 53 ଗ୍ରାମ, ଏମିତି 110 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା, ଯାହାର କି ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.